ନମସ୍କାର, ତେରଛା ବାଣକୁ ସ୍ୱାଗତ କରୁଛି ମୁଁ ବିପିନ ଦାସ। ବାଂଲାଦେଶରେ ବର୍ତ୍ତମାନ ପରିସ୍ଥିତି ଓଲଟା ହେଇଛି। ବାଂଲାଦେଶକୁ ବିଶ୍ୱର ସବୁ ଦେଶରୁ, ଅଧିକାଂଶ ଦେଶରୁ ବିରୋଧ ଆସିଲାଣି। ଆଗରେ ରହିଛନ୍ତି ନେପାଳ। ଯେଉଁ ନେପାଳ କିଛି ଦିନ ପୂର୍ବରୁ ଜଳୁଥିଲା, ଆପଣମାନେ ଜାଣିଛନ୍ତି, ସେଠି ହିନ୍ଦୁମାନେ ଏକତ୍ରିତ ହେଇଛନ୍ତି, ବାଂଲାଦେଶକୁ ସ୍ଲୋଗାନ ଦେଉଛନ୍ତି, ବାଂଲାଦେଶ ବିରୁଦ୍ଧରେ ହିନ୍ଦୁମାନଙ୍କର ସୁରକ୍ଷା ଚାହୁଁଛନ୍ତି ଏବଂ ଯେଉଁଭଳି ଭାବରେ ହତ୍ୟା କରାଯାଉଛି ସେଠି ହିନ୍ଦୁମାନଙ୍କୁ, ତାକୁ ତୀବ୍ର ପ୍ରତିବାଦ କରିକି ରାଜରାସ୍ତାକୁ ଓହ୍ଲାଇଛନ୍ତି ବାଂଲାଦେଶୀ ଏବଂ ମହମ୍ମଦ ୟୁନୁସର ମୁର୍ଦାବାଦ କରୁଛନ୍ତି ଏବଂ ହିନ୍ଦୁମାନଙ୍କୁ ସୁରକ୍ଷିତ ରଖନ୍ତୁ ବୋଲି ତାଙ୍କ ସରକାରଙ୍କ ପାଖରେ ମଧ୍ୟ ଜୋରଦାର ଦାବି ଉପସ୍ଥାପନ କରିଛନ୍ତି। ସେପଟେ ଆପଣ ଯଦି କାନାଡ଼ାକୁ ଯିବେ, କାନାଡ଼ାରେ ମଧ୍ୟ କାନାଡ଼ା ସରକାର ବାଂଲାଦେଶକୁ ବିରୋଧ କରିବା ଆରମ୍ଭ କରିଛି ଏବଂ ଇସ୍ରାଏଲର ନେତାନ୍ୟାହୁ ପ୍ରଧାନମନ୍ତ୍ରୀ ସାମ୍ନାକୁ ଆସିକି ସିଧାସଳଖ ବାଂଲାଦେଶ ବିରୁଦ୍ଧରେ ଆବାଜ ଉଠାଇଛନ୍ତି ଏବଂ ବାଂଲାଦେଶକୁ ଉଚିତ ଜବାବ ଦିଆଯିବ ଏବଂ ହିନ୍ଦୁମାନଙ୍କୁ ସୁରକ୍ଷିତ ରଖାଯିବ, ଇସ୍ରାଏଲର ଯାହା ସମ୍ଭବ ସେୟା କରିବେ ବୋଲି କହିସାରିଛି। ସ୍ଥିତି ବର୍ତ୍ତମାନ ଭାରତୀୟ ସେନା ମଧ୍ୟ ଏଠି ତ୍ୱରାନ୍ୱିତ ନିଜର କାର୍ଯ୍ୟକୁ କରୁଛି। ଆମେ ପୂର୍ବରୁ କହିଥିଲୁ, ଗୋଟେ ଅପୂର୍ବ ଘଟଣା ଘଟିଛି। ଆମେ ଆପଣଙ୍କୁ ଗୋଟେ ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଏ ଦୃଶ୍ୟରେ ଦେଖନ୍ତୁ, ବାଂଲାଦେଶର ଦୁଇ ଆତଙ୍କବାଦୀକୁ ହତ୍ୟା କରିଛନ୍ତି ବର୍ଡର ସିକ୍ୟୁରିଟି ଫୋର୍ସ। ଆଉ ଗୋଟେ ଘଟଣା ଘଟିଛି, ସେ ଘଟଣା ହେଉଛି ଭାରତୀୟ ବିଏସ୍ଏଫ୍ ଯବାନଙ୍କୁ ବାଂଲାଦେଶର ତସ୍କରୀମାନେ, ଗୋ ତସ୍କରୀମାନେ ଅପହରଣ କରିକି ନେଇକି ବାଂଲାଦେଶ ସେନା ବର୍ଡର ଥିବା ସେନାକୁ ହସ୍ତାନ୍ତର କରିଛନ୍ତି ଏବଂ ଦୁଇ ଦେଶ ମଧ୍ୟରେ ବର୍ତ୍ତମାନ ଆଲୋଚନା ସେନା ଭିତରେ ଅଛି, କୂଟନୀତିକ ସ୍ତରରେ ଆଲୋଚନା କରାଯାଉଛି କେମିତି ସେ ବିଏସ୍ଏଫ୍ ଯବାନ ଫେରିବେ। ସ୍ଥିତି ବର୍ତ୍ତମାନ ପୁରା ଉତ୍ତେଜନାପୂର୍ଣ୍ଣ ଅଛି। ଏବଂ ଆଉ ଗୋଟେ ଦୃଶ୍ୟ ଯଦି ଆପଣ ଦେଖିବେ ପ୍ରିୟ ଦର୍ଶକ ବନ୍ଧୁ, ବାଂଲାଦେଶରେ ବର୍ତ୍ତମାନ ସ୍ଥିତି କ'ଣ ଅଛି? ବାଂଲାଦେଶରେ ଯାହା ଘଟୁଛି, ହିନ୍ଦୁମାନଙ୍କ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ସମ୍ପତ୍ତି ନଷ୍ଟ କରାଯାଉଛି, ହିନ୍ଦୁମାନଙ୍କୁ ମୁସଲମାନର ବ୍ୟବସ୍ଥା କରାଯାଉଛି, ଯେମିତି ମୁସଲମାନ ଭଳିଆ ଦେଖିବେ। ଏହି ସମୟରେ ମହମ୍ମଦ ୟୁନୁସ ଆସିକି ନିଜର ସୁରକ୍ଷା ପାଇଁ କହୁଛି ଯେ ନାଇଁ ନାଇଁ, ତମେ ହିନ୍ଦୁ ହେଇକି ରୁହ ନାହିଁ। ସେ କ'ଣ କହୁଛି ତାକୁ ଟିକେ ଶୁଣନ୍ତୁ।
Don't go back and say, "I'm a Hindu, so protect me." Always say, "I'm a citizen of this country. I'm entitled to all the protection state is supposed to give it to me." So then you have a bigger coverage.
ତୁମେ ବାଂଲାଦେଶୀ ହେଇକି ରୁହ, ଧର୍ମରେ ନୁହେଁ। ଇସଲାମିକ କଣ୍ଟ୍ରି କରିବା ପାଇଁ ମହମ୍ମଦ ୟୁନୁସ ହିନ୍ଦୁମାନଙ୍କୁ ବାଧ୍ୟବାଧକତା କରାଉଛି। ଏ ସେଇ ମହମ୍ମଦ ୟୁନୁସ ଯିଏକି ଜଣେ ଆତଙ୍କବାଦୀ, ଯାହାର ସଂଗଠନକୁ ଇଏ ବ୍ୟାନ୍ କରିଥିଲା। ସେ ଛାତ୍ର ନେତା ମରିଗଲା ପରେ ହାଦି ତା ପାଇଁ ଦୁଃଖ ପ୍ରକାଶ କରିଥିଲା ଏବଂ କହିଥିଲା ଯେ ମୋ ଛାତି ଭିତରେ ରହିଛି ସେ ହାଦି। କିନ୍ତୁ ଯେତେବେଳେ ଶହ ଶହ ହିନ୍ଦୁମାନଙ୍କୁ ଆକ୍ରମଣ କରାଯାଉଛି, ନୃଶଂସ ହତ୍ୟା କରାଯାଉଛି, ସେ କହୁଛି ତୁମେମାନେ ଇସଲାମିକ ହୁଅ, ହିନ୍ଦୁ ବୋଲି ପରିଚୟ ଦିଅ ନାହିଁ। ଇଏ ହେଉଛି ସେ ପ୍ରଶାସକ। ପ୍ରିୟ ଦର୍ଶକ ବନ୍ଧୁ, ହିନ୍ଦୁମାନେ ସିନା ସେଠି ଆକ୍ରୋଶର ଶିକାର ହେଉଛନ୍ତି ଏଇ ଜିହାଦୀମାନଙ୍କର, କିନ୍ତୁ ଟାର୍ଗେଟରେ ବର୍ତ୍ତମାନ ମହମ୍ମଦ ୟୁନୁସ। ବର୍ତ୍ତମାନ ସେଠି ଯେଉଁ ଆତଙ୍କବାଦୀମାନେ, ଉଗ୍ରବାଦୀମାନେ ସିଧାସଳଖ ଆସି କହୁଛନ୍ତି କ'ଣ, ଆପଣ ବି ତାକୁ ଶୁଣନ୍ତୁ।
মানুষের কোনোদিন উন্নত হবে না। আল্লাহর আইন ছাড়া, সৃষ্টির আইন দিয়ে মানুষকে কোনোদিন মুক্তি দেওয়া যায় না। আল্লাহর আইনে মানুষকে মুক্তি দিতে পারবে।
ସିଧାସଳଖ ସେମାନେ କ'ଣ କହୁଛନ୍ତି? ଆମକୁ ଆଡ଼ଭାଇଜର ଦରକାର ନାହିଁ, ଆମକୁ ମହମ୍ମଦ ୟୁନୁସ ଭଳିଆ ଶାସକ ଦରକାର ନାହିଁ। ସେ କିଏ, ତାର ପରିଚୟ କ'ଣ, ସେ କାହିଁକି ସେଠି ବସିକି ଆମକୁ ନିୟନ୍ତ୍ରଣ କରୁଛି? ସେନାବାହିନୀ ନାଚାର, ପୋଲିସ ବାହିନୀ ନାଚାର। ପୋଲିସ ଠିଆ ହେଉଛି, ତା ଆଗରେ ହତ୍ୟା କରାଯାଉଛି ଏବଂ ସେନାବାହିନୀ ନିଜ ବନ୍ଧୁକ ମନ ତଳୁ କରିଦେଲାଣି। ଏ ସ୍ଥିତିରେ ମହମ୍ମଦ ୟୁନୁସଙ୍କର ଅବସ୍ଥା ଘାୟଲ। ସେ ମଧ୍ୟ ଲୁଚିଲେଣି, କେଉଁଠିକି ଯିବେ, କେଉଁଠି ରହିବେ? କାରଣ ଯେଉଁମାନଙ୍କୁ ସେ ପୋଷିକି ପାଳିଥିଲେ ଏପର୍ଯ୍ୟନ୍ତ, ଯେଉଁମାନଙ୍କର ବଳରେ ବଳିଆନ ହେଇକରି ସେ ଶାସନ ଗାଦିରେ ବସିଛନ୍ତି, ସେମାନେ ବର୍ତ୍ତମାନ ମହମ୍ମଦ ୟୁନୁସକୁ ବିରୋଧ କରୁଛନ୍ତି। ତାଙ୍କର ଫାଶୀ ମଧ୍ୟ ଦାବି କରୁଛନ୍ତି ଯେ ମହମ୍ମଦ ୟୁନୁସକୁ ଫାଶୀ ଦିଆଯାଉ। ପରିସ୍ଥିତି ଏମିତି ହେବନି ତ ଶେଖ ହାସିନାଙ୍କ ଭଳି? କାରଣ ଶେଖ ହାସିନା ଭାରତର ଆଶ୍ରୟ ନେଇଛନ୍ତି, ଲୁଚିକି ପଳେଇ ଆଇଲେ ଏବଂ ମହମ୍ମଦ ୟୁନୁସର ଅବସ୍ଥା ସେ ହେବାକୁ ଯାଉଛି। କାରଣ ମହମ୍ମଦ ୟୁନୁସ ହେଉଛି ଏ ପୂର୍ବତନ ରାଷ୍ଟ୍ରପତି ଆମେରିକାର ବିଲ୍ କ୍ଲିଣ୍ଟନଙ୍କର ଘରୋଇ ଚାକର ଥିଲା। ଇଏ ୟାକୁ ଧରି ଧୁରାକରି ବିଲ୍ କ୍ଲିଣ୍ଟନ ନିଜର ଟିମ୍ ଦ୍ୱାରା ନୋବେଲ ପୁରସ୍କାର ଦେଇଥିଲା ଏବଂ ବର୍ତ୍ତମାନ ସେ ଶାସକ ହେଇସାରିଲା ପରେ ଧରାକୁ ସରା ମାନୁନଥିଲା। ଏବଂ ବର୍ତ୍ତମାନ ଯେଉଁ ସ୍ଥିତି ଆସୁଛି, ସେ ଯେଉଁ ଚାହୁଁଥିଲା ଯେ ମୁଁ ଏଠି ସଦାସର୍ବଦା ମଲା ପର୍ଯ୍ୟନ୍ତ ଏଠି ଆଡ଼ଭାଇଜର ହେଇକି ଶାସକ ହେବି, ବର୍ତ୍ତମାନ ଏ ଚାଲକୁ ପାକିସ୍ତାନୀ ଷଡ଼ଯନ୍ତ୍ରରେ ଯେଉଁ ସେଠି ରହିଛନ୍ତି ଆତଙ୍କବାଦୀ ଅଛନ୍ତି, ସେମାନେ ବୁଝିଛନ୍ତି ଏବଂ ୟାଙ୍କୁ ଶାସନ ଗାଦିରୁ ଓହ୍ଲେଇ ଦେଇ ସେଠି ଇସଲାମିକ ରାଷ୍ଟ୍ର ଗଠନ କରିବା ପାଇଁ ବ୍ୟବସ୍ଥା ଚାଲିଛି। ଭୟଭୀତ ଅବସ୍ଥାରେ ଅଛି ୟୁନୁସ। ଇଏ ତ ପ୍ରଥମ କଥା ଗଲା। ପ୍ରିୟ ଦର୍ଶକ ବନ୍ଧୁ, ଭାରତର ପ୍ରତ୍ୟେକ ସହରରେ ଆପଣ ଦେଖିବେ ହିନ୍ଦୁମାନେ ଏକତ୍ରିତ ହେଇକି ବାହାରିଲେଣି ଏବଂ ୟା ବିରୁଦ୍ଧରେ ସନାତନୀମାନେ ଏକତ୍ରିତ ହେଲେଣି ବାଂଲାଦେଶ ବିରୁଦ୍ଧରେ। ପରିସ୍ଥିତି ଅତ୍ୟନ୍ତ ଉତ୍ତେଜନାପୂର୍ଣ୍ଣ ଭାରତବର୍ଷରେ, କାରଣ ସେଠି ବାଛି ବାଛିକି ସବୁ ହିନ୍ଦୁମାନଙ୍କୁ ହତ୍ୟା କରାଯାଉଛି ଏବଂ ବାଂଲାଦେଶର ମଧ୍ୟ ହିନ୍ଦୁମାନେ ଏକତ୍ରିତ ହେଲେଣି। ସେ ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ସେମାନେ ମହମ୍ମଦ ୟୁନୁସରେ କଥାକୁ ଗ୍ରହଣ କରିପାରିନାହାନ୍ତି, ତମେ ହିନ୍ଦୁ ବୋଲି ପରିଚୟ ଦିଅ ନାହିଁ। ସିଧାସଳଖ ଭାବରେ ସେମାନେ କହୁଛନ୍ତି ହିନ୍ଦୁ ହିନ୍ଦୁ ଭାଇ ଭାଇ। କେତେ ଟର୍ଚର ହେଇକି ଦେଖନ୍ତୁ, ସେଠି ସବୁ ହିନ୍ଦୁ, ଯେତିକି ବି ହିନ୍ଦୁ ଅଛନ୍ତି, 8% ହିନ୍ଦୁ ସମସ୍ତେ ଏକତ୍ରିତ ହେଇକି ରାଜରାସ୍ତାକୁ ଓହ୍ଲାଉଛନ୍ତି। କିନ୍ତୁ ଯେହେତୁ ଖଣ୍ଡ ବିଖଣ୍ଡିତ ହେଇକି ରହିଛି, ଯେଉଁଠି ଦୁର୍ବଳ ଟିକେ ଅଛନ୍ତି ସେମାନେ, ଯେଉଁଠି କମ୍ ସଂଖ୍ୟକ ଅଛନ୍ତି, ସେଇଠି ଜିହାଦୀମାନେ ଆକ୍ରମଣ କରୁଛନ୍ତି, ବାଛି ବାଛିକି ଆକ୍ରମଣ କରୁଛନ୍ତି। ଇଏ ଜିହାଦୀମାନେ ଜମାତ ଇସଲାମିକ ସଂଗଠନ ଲୋକମାନେ ସଂଗଠିତ ହେଇକରି ମୁସଲମାନମାନଙ୍କୁ ମଧ୍ୟ ଛାଡ଼ୁନାହାନ୍ତି। ବିଏନପି ଲିଡର, ଯେଉଁଟାକି ଖାଲିଦା ଜିଆଙ୍କର ପୂର୍ବତନ ଗୃହମନ୍ତ୍ରୀ ଘରକୁ ପଶିଗଲେ। ଉପରେ ତାଙ୍କର ପରିବାର ସଦସ୍ୟ ଅଛନ୍ତି, ତଳେ 7 ବର୍ଷ ଛୁଆ ଝିଅଟେ ଖେଳୁଥିଲା, ତାକୁ ପୋଡ଼ିକି ମାରିଦେଲେ, ତଳ ଘରେ ନିଆଁ ଲଗେଇଦେଲେ ଏବଂ ଦୁଇ ଦୁଇଟା ପ୍ରମୁଖ ଖବରକାଗଜ ତାକୁ ପୋଡ଼ିଦେଲେ। ସେଠି ମୁସଲମାନ ମାନେ କାମ କରୁଥିଲେ। 40ରୁ ଉର୍ଦ୍ଧ୍ୱ ମୁସଲମାନ ମାନେ ସେଠି ଯେତେବେଳେ ନିଜର ଜୀବନ ମରଣ ସହ ଲଢ଼ୁଥିଲେ, ସେହି ସମୟରେ ପୋଲିସର ଦୟା ହେଲା, ସେ ଯାଇକି ତାଙ୍କୁ ଉଦ୍ଧାର କରିଥିଲା କଷ୍ଟମଷ୍ଟେ। ସ୍ଥିତି ବର୍ତ୍ତମାନ ଆଉ ନା ବାଂଲାଦେଶର ସେନା ପାଖରେ ଅଛି ନିୟନ୍ତ୍ରଣ, ନା ବାଂଲାଦେଶ ପୋଲିସ ପାଖରେ ଅଛି। ଏଠି ମହମ୍ମଦ ୟୁନୁସ ଯେଉଁ ନକଲି ସେନା ତିଆରି କରିଥିଲା, ନିଯୁକ୍ତି କରିଥିଲା ପାକିସ୍ତାନର ଜିହାଦୀମାନଙ୍କୁ, ସେମାନଙ୍କ ହାତରେ ବର୍ତ୍ତମାନ ନିୟନ୍ତ୍ରଣର ଦାୟିତ୍ୱ ଦେଇଦେଇଛି ଏବଂ ସେମାନେ ଉସ୍କଉଛନ୍ତି ଜିହାଦୀମାନଙ୍କୁ, ତୁମେ ଆହୁରି ଆକ୍ରମଣ କର, ଯେଉଁ ମୁସଲମାନମାନେ ଆମକୁ ସମର୍ଥନ କରୁନାହାନ୍ତି ତାଙ୍କୁ ମଧ୍ୟ ହତ୍ୟା କର। ସ୍ଥିତି ବାଂଲାଦେଶ ଜଳୁଛି ଏବଂ ଆମେରିକା ନୀରବ ଅଛି, ଚାଇନା ନୀରବ ଅଛି। ଯେଉଁ ହିନ୍ଦୁ ରାଷ୍ଟ୍ର ନେପାଳ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ଭାରତ ଏଭଳି ସ୍ଥିତିରେ କେବଳ ଆବାଜ କରୁଛନ୍ତି, ଆକ୍ସନ୍ ନାହିଁ। ଯଦିଓ ଭାରତୀୟ ସେନା ନିଜକୁ ସେଠି ଯୁଦ୍ଧ ପାଇଁ ପ୍ରସ୍ତୁତ କରିକି ରଖିଛି, ଭାରତ ସରକାରଙ୍କର ନିର୍ଦ୍ଦେଶକୁ ଅପେକ୍ଷା କରିଛି କେମିତି ସେଠି ଯେଉଁ ଚିଟାଗାଙ୍ଗ ପାଖରେ ଥିବା ବାଂଲାଦେଶର ଚିକେନ ନେକ୍କୁ ଦଖଲ କରିବ ଏବଂ ସେଠି ବ୍ରହ୍ମୋସ ମଧ୍ୟ ଏଠି ରହିଗଲାଣି, ବିଭିନ୍ନ ଘାଟିରେ ପ୍ରସ୍ତୁତ ହେଇଛି ଆକ୍ରମଣ କରିବା ପାଇଁ। ନିର୍ଦ୍ଦେଶକୁ ଅପେକ୍ଷା ଅଛି କେବେ ସେ ସମୟ ଆସିବ। ବାଂଲାଦେଶରେ ହଜାର ହଜାର ମୁସଲିମ ଯେଉଁଭଳି ଭାବରେ ଆସିକି ହିନ୍ଦୁମାନଙ୍କୁ ହତ୍ୟା କରୁଛନ୍ତି ଏବଂ ଯେଉଁଭଳି ଭାବରେ ହିନ୍ଦୁ ସେଠି ଆତଙ୍କିତ ଅବସ୍ଥାରେ ଅଛି, ହିନ୍ଦୁ କେମିତି ସୁରକ୍ଷିତ ହେବ, ପ୍ରତ୍ୟେକ ହିନ୍ଦୁର ବର୍ତ୍ତମାନ ଆବାଜ କରିବାର ଅଛି ଏବଂ ଭାରତ ସରକାରଙ୍କ ନିଦକୁ ଭାଙ୍ଗିବାର ଅଛି ଯେ ବାଂଲାଦେଶ ବିରୁଦ୍ଧରେ ପଦକ୍ଷେପ ନିଆଯାଉ। ଯଦି ଇସ୍ରାଏଲ ହମାସ ଉପରେ ଆକ୍ରମଣ କରିପାରିବ, ଯଦି ଗାଜାକୁ ଧ୍ୱଂସ କରିପାରିବ, ଯଦି ଆମେରିକା ପାକିସ୍ତାନରେ ପଶିକି ଉସ୍ମା ବିନ୍ ଲାଡେନକୁ ହତ୍ୟା କରିପାରିବ, ଯଦି ଲଣ୍ଡନ ଯାଇକି ପଶିକି ହତ୍ୟା କରିପାରିବ, ଯଦି ରଷିଆ ୟୁକ୍ରେନକୁ ଆକ୍ରମଣ କରିପାରିବ, ଯଦି ଚାଇନା ତାଇୱାନକୁ ଆକ୍ରମଣ କରିବାର ସାହସ ଦେଖେଇବ, ତାହେଲେ ଭାରତ କ'ଣ ପାଇଁ ଚୁପ୍ ରହିବ? ଭାରତ କ'ଣ ପାଇଁ ସେଠି ସର୍ଜିକାଲ ଷ୍ଟ୍ରାଇକ୍ କରିବ ନାହିଁ? ଏ ଗୁଡ଼ାଏ ପ୍ରଶ୍ନ ପ୍ରିୟ ଦର୍ଶକ ବନ୍ଧୁ, ଏ ପ୍ରଶ୍ନର ସମାପ୍ତି ହେବ ସେତେବେଳେ ଯେତେବେଳେ ବାଂଲାଦେଶର ହିନ୍ଦୁମାନେ ସୁରକ୍ଷିତ ରହିବେ ଏବଂ ଆମର ପଡ଼ୋଶୀ ହିସାବରେ ଯେଉଁ ଭାରତ କହୁଛି ଯେ ଆମେ ବାଂଲାଦେଶର ଅଖଣ୍ଡତା ଚାହୁଁ, ବାଂଲାଦେଶର ଶୃଙ୍ଖଳା ଫେରିଆସି ଚାହୁଁ, ଇଏ ବାର୍ତ୍ତା ଆଉ କାମ ଦେବନି। ଏଇଠି ଟିଟ୍ ଫର୍ ଟ୍ୟାଟ୍ ଏବଂ ପାକିସ୍ତାନକୁ ଯେମିତି ଚୁପ୍ କରିଦିଆଯାଇଛି, ପାକିସ୍ତାନ ଯେଉଁ ଭଳିଆ ବାଂଲାଦେଶକୁ ବ୍ୟବହାର କରିକି ଭାରତ ବିରୁଦ୍ଧରେ ଲଗେଇଛି ଏବଂ ଭାରତକୁ ଅସ୍ତ ବ୍ୟସ୍ତ କରିବା ପାଇଁ ଚାହୁଁଛି ଏବଂ ଆମେରିକା ଯେମିତି ଷଡ଼ଯନ୍ତ୍ର କରିକି ଭାରତର ଯେଉଁଭଳି ଭାବରେ ଆର୍ଥିକ ମହାଶକ୍ତି ହେବାକୁ ଯାଉଛି ଏବଂ ୟାକୁ କେମିତି ରୋକିପାରିବ, ଭାରତ ଯେଉଁ ସାମରିକ କ୍ଷେତ୍ରରେ ମହାଶକ୍ତି ହେବାକୁ ଯାଉଛି, ଆମେରିକାକୁ ବରଦାସ୍ତ କରିପାରୁନାହିଁ। ବିଶ୍ୱ ସ୍ତରରେ ଭାରତକୁ କେମିତି ନିନ୍ଦା କରାଯାଇପାରିବ, ଭାରତର ଅଭିବୃଦ୍ଧିକୁ କେମିତି ଅଟକାଇ ଦିଆଯାଇପାରିବ, ଏଇଟା ହେଉଛି ଆମେରିକାର ଷଡ଼ଯନ୍ତ୍ର। ଏବଂ ଆଉ ଗୋଟିଏ କଥା, ଭାରତ ବିରୁଦ୍ଧରେ ଯେଉଁ ଜନମତ ସୃଷ୍ଟି କରାଯାଉଛି କୃତ୍ରିମ ଉପାୟରେ ବାଂଲାଦେଶରେ, ଏହାକୁ ବନ୍ଦ କରିବାକୁ ହେଲେ ଭାରତ ଉଭୟ କ୍ଷେତ୍ରରେ, କୂଟନୈତିକ କ୍ଷେତ୍ରରେ ଏବଂ ସାମାଜିକ କ୍ଷେତ୍ରରେ, ସାମରିକ କ୍ଷେତ୍ରରେ ମାପିଚୁପି ପଦକ୍ଷେପ ନେବ ଏବଂ ଭାରତ ନିଶ୍ଚିତ ଭାବେ ଜବାବ ଦେବ। ଏବଂ ଏ 56 ଇଞ୍ଚର ଯେଉଁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଅଛନ୍ତି, ଛାତି ଯାହାର 56 ଇଞ୍ଚ ବୋଲି କୁହାଯାଉଛି, ସେ ନିଜେ ମଧ୍ୟ କହିଥିଲେ ସମୟ ଆସିଛି ବାଂଲାଦେଶ ବିରୁଦ୍ଧରେ ଉପଯୁକ୍ତ ପଦକ୍ଷେପ ନେଇ ଏବଂ ବାଂଲାଦେଶକୁ ଚିରଦିନ ପାଇଁ ଚୁପ୍ କରିବା ପାଇଁ ଆକ୍ରୋଶ ନୁହେଁ, ଆକ୍ସନ୍ ଦରକାର। ଏବଂ ବାଂଲାଦେଶର, ଆପଣମାନେ ଜାଣିଛନ୍ତି, ବାଂଲାଦେଶର 90 ଭାଗ ଜନତା ଭାବନ୍ତି ଯେ ଆଲ୍ଲାଙ୍କ ଦୟାରୁ ଆମେ ଭାରତକୁ ଜିତିଯିବୁ ଯୁଦ୍ଧ ଯଦି ହୁଏ। ବାଂଲାଦେଶର 90 ଭାଗ ଜନତା ଏକଥା ଜାଣିଛନ୍ତି, ସର୍ଭେରୁ ପ୍ରକାଶ ପାଇଛି ଏଠି। 10 ଭାଗ ଜନତା କାନ୍ଦି ଭାରତ ଆମକୁ ଛାଡ଼ିବନି, ନିଶାନ ନିଭେଇଦେବ। ସେ 10 ଭାଗ ଜନତା କିଏ ଜାଣିଛନ୍ତି ପ୍ରିୟ ଦର୍ଶକ ବନ୍ଧୁ? ସେ 10 ଭାଗ ଜନତା ହେଉଛନ୍ତି ସେଠିକାର ପୋଲିସ, ସେଠିକାର ସେନାବାହିନୀ ଏବଂ ସେଠିକାର ଯେଉଁମାନେ ପାଠଶାଠ ପଢ଼ିକି ଟିକେ ଇଣ୍ଟେଲିଜେନ୍ସ, ଇଣ୍ଟେଲେକ୍ଚୁଆଲ ମାସ୍। ଏମାନେ ଭାବିଛନ୍ତି, ଜାଣିଛନ୍ତି ଯେ ଭାରତ ଆମକୁ ଧ୍ୱଂସ କରିଦେବ। କିନ୍ତୁ ଏବେ ସେଠି ପାକିସ୍ତାନ ଭଳିଆ ଗୋଟେ ବ୍ୟବସ୍ଥା କରାଯାଇଛି, ପ୍ରଚାର ପ୍ରସାର କରାଯାଇଛି ସୋସିଆଲ ମିଡ଼ିଆରେ ଯେ ଆମେ ଭାରତଠୁ ଶକ୍ତିଶାଳୀ। 90 ଭାଗ ଜିହାଦୀ, 90 ଭାଗ ମୁସଲମାନ, ସମସ୍ତେ କହୁଛନ୍ତି ଯେ ଯୁଦ୍ଧ କର, ଆଲ୍ଲାଙ୍କ ଦୟାରୁ ଆମେ ଭାରତକୁ ଧୂଳିସାତ କରିଦେବା। ସ୍ଥିତି ବର୍ତ୍ତମାନ ଉତ୍ତେଜନାପୂର୍ଣ୍ଣ ଅଛି ଏବଂ ଭାରତର ମୌକା ଅଛି ଏବେ ଆକ୍ରମଣ କରିବା ପାଇଁ। ଏବଂ ଭାରତର ଜଣେ ବିଏସ୍ଏଫ୍ ଯବାନକୁ ସେମାନେ ଅପହରଣ କରିକି ନେଇଛନ୍ତି। ଯଦିଓ ଅପହରଣକାରୀମାନଙ୍କ ମଧ୍ୟରୁ ଦୁଇ ଜଣଙ୍କୁ ହତ୍ୟା କରାଯାଇଛି, ବିଏସ୍ଏଫ୍ ଯବାନମାନେ ତା ପ୍ରତିଶୋଧ ମଧ୍ୟ ନେଇଛନ୍ତି, କିନ୍ତୁ ଜଣେ ଯବାନ ଆମ ପାଇଁ ବହୁ ମୂଲ୍ୟବାନ। ଏବଂ ଯଦି ଇସ୍ରାଏଲ ତାର ଲୋକଙ୍କୁ ଗାଜାର ନେଇକି ପଳେଇଗଲେ, ହମାସ ମାନେ ନେଇକି ପଳେଇଗଲେ, ଅପହରଣ କରିକି ନେଇଗଲେ, ତାକୁ ଯଦି ଆକ୍ରମଣ କରିପାରିଲା, ଯଦି ଯେଉଁ ଆମେରିକା ଯଦି ତାର ନାଗରିକମାନଙ୍କୁ ସୁରକ୍ଷା ଦେବା ପାଇଁ ପାକିସ୍ତାନର ସାର୍ବଭୌମତ୍ୱ ଉପରେ ହସ୍ତକ୍ଷେପ କରି ତା ସେନା ମୁଖ୍ୟାଳୟ ପାଖରୁ ଓସାମା ବିନ୍ ଲାଦେନକୁ ହତ୍ୟା କରିପାରିଲା, ତାହେଲେ ଭାରତ କାହିଁକି ଚୁପ୍ ରହିବ? ଭାରତ କ'ଣ ଚୁପ୍ ରହିବା ଉଚିତ କି ପ୍ରିୟ ଦର୍ଶକ ବନ୍ଧୁ? ଭାରତ ସେଠି କାହିଁକି ଆକ୍ରମଣ କରିବ ନାହିଁ? ସ୍ଥଳ ଭାଗରେ କାହିଁକି ଆକ୍ରମଣ କରିବ ନାହିଁ? ଆକାଶ ମାର୍ଗରେ କାହିଁକି ଆକ୍ରମଣ କରିବ ନାହିଁ? ଭାରତ ଏପର୍ଯ୍ୟନ୍ତ ଚୁପ୍ କାହିଁକି ରହିଛି? କାହା ନିର୍ଦ୍ଦେଶକୁ ଅପେକ୍ଷା କରିକି ରହିଛି? ହିନ୍ଦୁମାନେ ସେଠି ଜଳୁଛନ୍ତି। ଭାରତ ବିଶ୍ୱର ଏକମାତ୍ର ରାଷ୍ଟ୍ର ଯେଉଁଠି ହିନ୍ଦୁମାନେ ରହନ୍ତି। ଧର୍ମନିରପେକ୍ଷ ରାଷ୍ଟ୍ରବାଦୀମାନେ ଏପର୍ଯ୍ୟନ୍ତ ଚୁପ୍ କାହିଁକି ଅଛନ୍ତି? ଯେଉଁମାନେ ଗୋଟିଏ ମୁସଲମାନ କିମ୍ବା ଖ୍ରୀଷ୍ଟିଆନକୁ ହତ୍ୟା କରାଗଲେ ସ୍ୱର ଉଠନ୍ତି ଏବଂ ମହମବତୀ ଜାଳିକି ରାଲି କରନ୍ତି, ସେ ବିରୋଧୀ ଦଳ କଂଗ୍ରେସ ଦଳ କୁଆଡ଼େ ଗଲା? ସେ ସମାଜବାଦୀ ପାର୍ଟି ଦଳ କୁଆଡ଼େ ଗଲା? ମମତା ବାନାର୍ଜୀ ଦଳ କୁଆଡ଼େ ଗଲା? ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତାମାନେ ରାଜରାସ୍ତାକୁ ଆସୁଛନ୍ତି, କିନ୍ତୁ ଅନ୍ୟ ଦଳର ସବୁ ଭାରତବର୍ଷରେ ଥିବା ଡିଏମ୍କେ ଏସବୁ କୁଆଡ଼େ ଗଲେ? କାହିଁକି ହିନ୍ଦୁମାନଙ୍କ ସମର୍ଥନରେ ଭାରତରେ ସେ ଯେମିତି ନେପାଳରେ ଯେମିତି ଦୃଶ୍ୟ ଦିଆଯାଉଛି, ନେପାଳ ଯେମିତି ଗର୍ଜୁଛି, ଯେମିତି ଇସ୍ରାଏଲ ଆନ୍ଦୋଳନ ହେଉଛି, ଯେମିତି କାନାଡ଼ାରେ ଆନ୍ଦୋଳନ ହେଉଛି, ଭାରତରେ ଅଧିକାଂଶ ସହରାଞ୍ଚଳରେ ହେଉଛି ସିନା, କିନ୍ତୁ ସାଧାରଣ ହିନ୍ଦୁମାନଙ୍କ ଭିତରେ ଏପର୍ଯ୍ୟନ୍ତ ଜାଗରଣ ହେଇନାହିଁ ଏବଂ ସନାତନୀମାନେ ଏପର୍ଯ୍ୟନ୍ତ ଆନ୍ତରିକ ସହ ଆସିନାହାନ୍ତି, ରାଜରାସ୍ତାକୁ ବିରୋଧ କରିନାହାନ୍ତି। ଏମିତି ବିରୋଧ କରନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ଆମ ଓଡ଼ିଶାରେ ବି ହଉ। ଓଡ଼ିଶାର ଲୋକମାନେ ଟିକେ ଖାଇ ପିଇକି ସୁସ୍ଥିଆ ଲୋକ, ଆମର ତ କିଛି ହେଇନି, ଆମ ପାଖକୁ ଆସନ୍ତୁ। ଆରେ ଭାଇ, ଜଣେ ହିନ୍ଦୁ, ଆପଣମାନେ ହିନ୍ଦୁର ରକ୍ତ ନାହିଁ ଓଡ଼ିଶାବାସୀଙ୍କ ଭିତରେ? ଆପଣମାନେ ଓଡ଼ିଆ ବୋଲି ଗର୍ବ କରୁଛନ୍ତି, ହିନ୍ଦୁ ବୋଲି କାହିଁ ଗର୍ବ କରୁନାହାନ୍ତି? ଆପଣଙ୍କ ନିକଟରେ ବାଂଲାଦେଶରେ ହିନ୍ଦୁମାନଙ୍କୁ ନିର୍ମମ ଭାବରେ ହତ୍ୟା କରାଯାଉଛି, ହିନ୍ଦୁମାନଙ୍କର ଧର୍ମ ପରିବର୍ତ୍ତନ କରାଯାଉଛି, ହିନ୍ଦୁମାନଙ୍କର ଘର ସମ୍ପତ୍ତି ସବୁ ପୋଡ଼ିକି ଜାଳି ଦିଆଯାଉଛି, ହିନ୍ଦୁମାନଙ୍କର ଝିଅ ବୋହୂମାନଙ୍କୁ ଅପହରଣ କରି ନିଆଯାଉଛି ଏବଂ ତାଙ୍କୁ ଧର୍ଷଣ କରାଯାଉଛି ଏବଂ ସେଠିକାର ଯୁବକମାନଙ୍କୁ ପାଠ ପଢ଼ିବାକୁ ଦିଆଯାଉନି, ସେମାନଙ୍କୁ ଜୋର ଜବରଦସ୍ତ ମୁସଲମାନ କରିଦିଆଯାଉଛି। ଏ ଓଡ଼ିଆ କେବେ ଜାଗିବ? କାହିଁ ଏପର୍ଯ୍ୟନ୍ତ ଗୋଟିଏ ତ ଓଡ଼ିଶାରେ ପ୍ରତିବାଦ ସଭା ହେଇନି। ଏପର୍ଯ୍ୟନ୍ତ ଓଡ଼ିଶାର ତ କେହି ଜଣେ ରାଜରାସ୍ତାକୁ ଆସିକି ବାଂଲାଦେଶର ନିର୍ଯାତିତ ହିନ୍ଦୁ ହତ୍ୟା ଯେମିତି କରାଯାଉଛି ନୃଶଂସ ଭାବରେ, ତାଙ୍କ ସମର୍ଥନରେ କେହି ବାହାରି ନାହାନ୍ତି। କେବେ ବାହାରିବେ ଓଡ଼ିଆ ପୁଅ? ଅନ୍ୟ ଆଡ଼େ ହେଉଛି, ଉତ୍ତରପ୍ରଦେଶ ହେଉଛି, ଲକ୍ଷ୍ନୌର ହେଉଛି, ଚିଟାଗଙ୍ଗ ଏ ଯେଉଁ ସିଲିଗୁଡ଼ିରେ ହେଉଛି, ଆମେ ତା ଦୃଶ୍ୟ ଦେଖାଉଛୁ ପ୍ରିୟ ଦର୍ଶକ ବନ୍ଧୁ। ଭାରତର ସବୁ ପ୍ରଦେଶରେ ବାଂଲାଦେଶ ସମର୍ଥନରେ ଲୋକମାନେ, ସନାତନୀ ହିନ୍ଦୁମାନେ ରାଜରାସ୍ତାକୁ ଆସିଥିବା ବେଳେ ଓଡ଼ିଶା ଚୁପ୍ କାହିଁକି? ଉତ୍ତର କିଏ ପ୍ରିୟ ଦର୍ଶକ ବନ୍ଧୁ? ନମସ୍କାର।